ଦିନକୁ ଦିନ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଦାଉ ସାଜୁଛି ଜଳ ସଙ୍କଟ। ନାଳ ପୋଖରୀ ଶୁଖି ଯାଇଥିବା ବେଳେ ନଳକୂପରୁ ବାହାରୁଛି ଗୋଳିଆ ପାଣି। ମାଇଲ ମାଇଲ ଦୂରରେ ଥିବା ଚୁଆ ହିଁ ପାଲଟିଛି ଶେଷ ସାହାରା। ଦେଖିବା ବୌଦ୍ଧ ଧଳପୁର ପଞ୍ଚାୟତର ଜଳ ସଙ୍କଟର ଚିତ୍ର। ବୌଦ୍ଧ ଧଳପୁରରେ ଜଳ ପାଇଁ ଜୀବନର ଯୁଦ୍ଧ। ଫେଲ୍ ମାରିଛି ପ୍ରଶାସନର ପାଣି ପ୍ରତିଶ୍ରୁତି।
ଆଇରନ୍ ତ କିଛି ଚେଞ୍ଜ କରି ହେବ ନାହିଁ, କିନ୍ତୁ ଯେଉଁଠି ଆମର ପ୍ରାୟ ନଳକୂଅ ଆସିଛି, ବହୁତ ନଳକୂଅ ଏ ବର୍ଷ ଖୋଳିବା ପାଇଁକି ଯେଉଁଠି ଏମିତି ପ୍ରୋବ୍ଲେମ୍ ଥିବ ଯଦି ସେଠି ନୂତନ ନଳକୂଅ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ଗୋଟେ ପଟେ ପ୍ରଶାସନର ପାଣି ଯୋଗାଇବାର ପ୍ରତିଶ୍ରୁତି, ଅନ୍ୟପଟେ ଜଳଯୁଦ୍ଧର ବାସ୍ତବ ଚିତ୍ର। କାହା କଥା ଠିକ୍ ଆଉ କିଏ କହୁଛି ଭୁଲ? ଦୃଶ୍ୟ କହୁଛି କିଭଳି ଚୁଆ ପାଲଟିଛି ପାନୀୟ ଜଳ ବୁନ୍ଦେ ପାଇବାର ଏକମାତ୍ର ଠିକଣା। ପ୍ରଶାସନର ଅଚଳ ପାଣି ପାଇପ୍, ଅଧାପନ୍ତରିଆ ଜଳ ଯୋଗାଣ ପ୍ରକଳ୍ପ ବୟାନ କରୁଛି ବୌଦ୍ଧ ଦରଭଙ୍ଗା ଧଳପୁର ପଞ୍ଚାୟତର ଜଳ ସଙ୍କଟର ଚିତ୍ର। ଜଳକଷ୍ଟର ଏ ଦୃଶ୍ୟ କେବଳ ଆଜିର ନୁହେଁ, ଦୀର୍ଘ 7 ବର୍ଷ ହେଲା ଜାରି ରହିଛି ଏଭଳି ସ୍ଥିତି।
5 କିଲୋ ଦୂର ମିଟରକୁ ପାଣି ନେଇ ଯାଉଛୁ, ସେ ଚୁଆଁ ଖୋଲିକି ସେନୁ ପାଣି ଆଣୁଛୁ। ବର୍ଷ ଧରିକି ଆମେ ଡହଳ ବିକଳ ହଉଛୁ, ଆମ ପିଲା ଛୁଆ ଧରିକି ପାଣି ପାଇଁ ଲାଗି। ଆମେ ପାଣି ଟିକେ ପାଇମୁ ବୋଲିକି ଯାହାକୁ ଆପତ୍ତି କରୁଛୁ, କେହି ଆମ କଥା ଶୁଣୁନାହାନ୍ତି।
ପାଣି ଦେବା ପାଇଁ ଗେଟ୍ ଲାଇନ୍ ବି ହେଇଛି, କିନ୍ତୁ ପାଣି ଟୋପାଟେ ଆମେ ପାଇପାରୁନାହିଁ। ଯେଉଁଟାକି ଆମର 3 4ଟା ନଳକୂଅ ଅଛି, ସେ ନଳକୂଅ ମଧ୍ୟ ବିଶୁଦ୍ଧ ସମସ୍ୟାରେ ସେ ନଳକୂଅ ଭଲ ପାଣି ବାହାରୁନି, ସେଇ ନଳକୂଅରୁ ନାଲି ପାଣି ବାହାରୁଛି।
ତାପମାତ୍ରା 40 ଛୁଇଁବାକୁ ଆଉ ଅଧିକ ସମୟ ନାହିଁ ହାତରେ। ସେପଟେ ପାଣି ମୁନ୍ଦେ ପାଇଁ ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। ଦାରୁଣ ଜଳକଷ୍ଟ ଜାରି ରହିଥିବା ବେଳେ ଦୁଃଖ ବଢ଼ାଇ ଦେଉଛି ପ୍ରଶାସନର ନଳକୂପ। ପାଣି ବାହାରୁଛି, କିନ୍ତୁ ତାହା ପିଇବା ଯୋଗ୍ୟ ନୁହଁ।
ବହୁତ ଭାବରେ ନିବେଦନ କରୁଛୁ ଯେ ଆମର ଅଭାବ ଅସୁବିଧା ପୂରଣ କରନ୍ତୁ। ଆସନ୍ତା ଯଦି ନ ହେବ, ତାହେଲେ ଆସନ୍ତା ନିର୍ବାଚନରେ ଏ ପଞ୍ଚାୟତବାସୀ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ବୌଦ୍ଧ ଧଳପୁର ପଞ୍ଚାୟତ ବାସିନ୍ଦାଙ୍କୁ କେବେ ମୁକ୍ତି ମିଳିବ ଜଳକଷ୍ଟରୁ, ତାହା କେବଳ ସମୟ ହିଁ କହିପାରିବ। କିନ୍ତୁ ନିର୍ବାଚନ ଆସିଲେ ନେତା ପାଣି ଯୋଗାଇବାର ପ୍ରତିଶ୍ରୁତି ଦେବେ, ଏହା ସୁନିଶ୍ଚିତ। ତେବେ ରାଜନୀତିରୁ ଉର୍ଦ୍ଧ୍ୱରେ ଏହାର ସମାଧାନ ପାଇଁ ଉଠିଛି ଦାବି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।